ଆସ।
କାହିଁକି ଏତେ ଜୋରରେ ପାଟି କରୁଛୁ?
ଭାଉଜ, ଆଗେ ବସିଲ। ଭାଉଜ, ଦେଖିଲ ଦେଖିଲ, ଏ ଶାଢ଼ୀଟା କେମିତି ଲାଗୁଛି ତମ ଦେହକୁ ନା ଭାରି ମାନିବ।
ଆରେ ସେ ସବୁ ଠିକ ଯେ, ହେଲେ ଏଇ ସବୁ କଣ କୋଉଥିପାଇଁ?
ଏଥିପାଇଁ ଯେ ଆଜି ହଉଛି ମୋ ଭାଇ ଭାଉଜଙ୍କ ବାର୍ଷିକ ଉତ୍ସବ, ସେଥିପାଇଁ ମୁଁ ଖୁସିରେ ନେଇ ଆସିଛି।
ଆରେ ରାଜୁ, ଏସବୁ ଆଣିବା ପାଇଁ ତୁ ଏତେ ଟଙ୍କା ଆଣିଲୁ କୋଉଠୁ?
ନାଇଁ ଭାଇ, ମାନେ ମୁଁ
ଆରେ କଣ ମାନେ? ମୁଁ ପଚାରୁଛି, ଏସବୁ ଆଣିବା ପାଇଁ ତୁ ଏତେ ଟଙ୍କା ଆଣିଲୁ କୋଉଠୁ?
ଆରେ, ଏମିତି ପିଲାଟା ଉପରେ ବିରକ୍ତ ହଉଛ କହିଲ କାହିଁକି? କାହିଁକି ଏମିତି ପିଲାଟା ଉପରେ ରାଗୁଛ?
ତମେ ଚୁପ୍ କର। ମୋ ପ୍ରଶ୍ନଟା ରାଜୁକୁ। ଏ ରାଜୁ, ଆରେ ତୋର ରୋଜଗାର ବୋଲି ଟଙ୍କାଏ ନାହିଁ, ସଦାବେଳେ ତୁ ଆମକୁ ପକେଟ ଖର୍ଚ୍ଚ ପାଇଁ ହାତ ପଚାଉ। ତୁ ଏ ଟଙ୍କା ଆଣିଲୁ କୋଉଠୁ? ଆଉ ମତେ ଲାଗୁଛି ତୁ ଭୁଲ ରାସ୍ତାରେ ପାଦ ଦେଇଛୁ, ଭୁଲ ରାସ୍ତାରେ ପାଦ ଦେଇଛୁ।
ଓହୋ, କାହିଁକି ତମେ ପିଲାଟା ଉପରେ ଏମିତି ରାଗି ଯାଉଛ କହିଲ?
ଆରେ
ଏତେ ଖୁସିରେ ପିଲାଟା ଜିନିଷ କିଣିକି ଆଣିଛି, ତମେ ଯଦି ଏମିତି ତା ଉପରେ ରାଗିବ ତାହେଲେ ତା ମନ କଷ୍ଟ ହବନି?
ଆରେ ମତେ ଲାଗୁଛି ଇଏ ଚୋରି କରିଛି।
ନାଇଁ ଭାଇ, ନାଇଁ, ଚୋରି କରିନି ଭାଇ, ମତେ ବିଶ୍ୱାସ କର।
ଚୋରି କରିନୁ?
ନାଇଁ।
ଆରେ ଏତେ ଟଙ୍କା ତୁ ଆଣିଲୁ କୋଉଠୁ? ହଁ, କହୁନୁ।
ନାଇଁ ଭାଇ,
ଆରେ ଏତେ ଟଙ୍କା ତୁ ଆଣିଲୁ କୋଉଠୁ? ଏ ରାଜୁ, ତୁ ଏସବୁ ଆଣିବା ପାଇଁ ଟଙ୍କା ଆଣିଲୁ କୋଉଠୁ?
ଭାଇ, ମୁଁ
ଆରେ ମୁଁ ପଚାରୁଛି ପରା, ଏସବୁ ଆଣିବା ପାଇଁ ଏତେ ଟଙ୍କା ଆଣିଲୁ କୋଉଠୁ?
ସତ କହୁଛି ଭାଇ, ମୁଁ ଚୋରି କରିନି ଭାଇ।
ମୋ କଥାର ଉତ୍ତର ଦେ।
ଭାଇ, ଭାଇକି ବଡ ବଡ ମାରିଦେବ ନା କଣ?
ହଁ, ଏଇଟାକୁ ମୁଁ ମାରିଦେବି।
ହେଲେ କାହିଁକି?
କାହିଁକି ନା ସେ ଚୋରି କରିଛି।
ସେ ଚୋରି କରିନି।
ମାନେ?
ଭାଇକି ସେ ଟଙ୍କା ମୁଁ ଦେଇଥିଲି।
ତୁ ଦେଇଛୁ?
ହଁ ଭାଇ, ପ୍ରତିବର୍ଷ ରାକ୍ଷୀ ପୂର୍ଣ୍ଣିମାରେ ତମେ ତିନି ଭାଇ ମିଶିକି ଯୋଉ ମତେ ଟଙ୍କା ଦେଇଥିଲ, ସେଇ ଟଙ୍କାକୁ ମୁଁ ସାନ ଭାଇକୁ ଦେଇଥିଲି। ଆଉ ଆଜି ଯେତେବେଳେ ତମର ମ୍ୟାରେଜ ଆନିଭର୍ସରୀ, ମୁଁ ସାନ ଭାଇକୁ କହିଥିଲି ତମ ପାଇଁ ପ୍ୟାଣ୍ଟ ସାର୍ଟ ଆଉ ଭାଉଜଙ୍କ ପାଇଁ ଶାଢ଼ୀ ଆଣିବା ପାଇଁ, ଆଉ କିଛି ଟଙ୍କା।
ତମେ ମୁଁ ପ୍ରତିଦିନ ଜଳଖିଆ ଖାଇବାକୁ ଟଙ୍କା ଦିଅ, ସେଥିରୁ ଗଚ୍ଛିତ ଅଳ୍ପ ଟଙ୍କା ମିଶେଇ ତମ ପାଇଁ ପ୍ୟାଣ୍ଟ ସାର୍ଟ, ଭାଉଜଙ୍କ ପାଇଁ ଶାଢ଼ୀ ଆଣିଛି ଭାଇ। ହେଲେ ମୁଁ ଚୋରି କରିନି ଭାଇ, ଚୋରି କରିନି।
ଆରେ ରାଜୁ, ଆରେ କିଛି ନ ବୁଝି ନ ସୁଝି ମୁଁ ତତେ ବହୁତ ମାରିଛି ନା? ଆରେ ମୁଁ ମଣିଷ ନୁହଁ ରେ, ମୁଁ ଗୋଟେ କଂସେଇ। ଏଇ ଦେଖ, ମୁଁ ଯେମିତି ତତେ ମାରିଛି, ନିଜକୁ ନିଜେ ଗାଲକୁ କେମିତି ଚାପୁଡ଼ା ମାରୁଛି।
ମୁଁ ଜାଣିଛି ମୋ ରାଜୁ କେବେ ଏତେ ବଡ଼ ଭୁଲ କାମ କରିନଥିବ, କାହିଁକି ନା ମୁଁ ପରା ସେମାନଙ୍କର ମା। ମୋ ପୁଅ ଏତେ ବଡ଼ ଭୁଲ କରିବ ଏକଥା ମୁଁ ଜାଣିପାରିବିନି।
ଆଉ ସେଥିରେ ଫାର୍ଷ୍ଟ କ୍ଲାସ୍ ପାସ୍ ହେଇଛି। ଆଉ ତା ସହ ମୋର ଚାକିରି ହେଇଯାଇଛି, ଚାକିରି।
କଣ ଚାକିରି? ଚାକିରି ହେଇଯାଇଛି?
ଏ ଭଗବାନ, ସବୁ ତୁମରି କୃପା ପ୍ରଭୁ, ସବୁ ତୁମରି କୃପା। ଏ ଅନୁ, ଦେଖିଲ ଦେଖିଲ, କେତେ ଦିନ ପରେ ଭଗବାନ ଆମର ଡାକ ଶୁଣିଛନ୍ତି।
କଣ ହେଲା? ହଁ ପରା, ହଉ ହେଲା ହେଲା, ଏଇ ଖୁସିରେ ଚାଲ ଆମେ ସମସ୍ତେ ସାଙ୍ଗ ହେଇ ମିଶି ଖାଇବା।
ଚାଲ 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 ଚାଲ।
ମୋର କିଛି କହିବାର ଅଛି। କଥାଟା ଏବେ କହିବାର ଅଛି।
ଆରେ କଣ କହିବାର ଅଛି କହୁନୁ?
କଥା କଣ କି ଭାଇ, ଭୁବନେଶ୍ୱରରେ ମୁଁ ଗୋଟେ ପ୍ଲଟଟେ ବୁଝିଛି, ତାର ଦାମ 5 ଲକ୍ଷ ଟଙ୍କା।
ହଁ
4 ଲକ୍ଷ ଟଙ୍କା ମୁଁ ବନ୍ଦୋବସ୍ତ କରିଦେଇଛି, ଆଉ ମାତ୍ର ଲକ୍ଷେ ଟଙ୍କା ଦେଲେ ଜାଗାଟା କିଣା ହବ।
ହଁ। ଆରେ ତୁ ଟଙ୍କା ଦେଇଥିଲେ ତୋ ଭାଇର ଚାକିରି ହେଇଥାନ୍ତା, ତୁ ଟଙ୍କା ଦେଇଥିଲେ ତୋ ଭଉଣୀର ବାହାଘର ହେଇଥାନ୍ତା। ହେଲେ ତୁ ଏଇ ସମୟରେ ମତେ ଏତେ ଟଙ୍କା ମାଗୁଛୁ, ମୁଁ ଏଇ ଟଙ୍କା କୋଉଠୁ ଆଣିବି କହିଲୁ? ଆରେ ରାଜୁ, ଆରେ ତୁ କିଛି କହ, ତାକୁ ବୁଝା।
ଏ ବିଜୁ, ତମେ ତ ଆଉ ଛୋଟ ପିଲା ହେଇନାହ, ଥରେ ଚିନ୍ତା କଲ ତମ ଭଉଣୀ କଥା। ପଢିଲା ଝିଅଟା ଘରେ ଅଛି, ତା ବାହାଘରଟା ସାରିଦେଲେ ତମେ ଯେତେ ପ୍ଲଟ କିଣୁଛ କିଣ, ଆମର ସେଥିରେ କିଛି କହିବାର ନାହିଁ। ଏଥିରେ ତମର କଣ ଆମର କଣ? ଆରେ ତମେ ଯଦି ପ୍ଲଟ କିଣି ଘର କରିବ, ସବୁଠାରୁ ଖୁସି ତ ହବୁ ଆମେ।
ଏମିତିରେ ଭାଇଙ୍କ ରୋଜଗାର ଆମ ପାଇଁ ନିଅଣ୍ଟ। ଏଇ ସଂସାର ଭିତରେ ତୋ ପାଇଁ ଟଙ୍କା, ମୋ ପାଇଁ ଟଙ୍କା, ଆଉ ଶେଖରୀର ଏସବୁ ମୁଣ୍ଡକୁ ଆସୁଛି କେମିତି?
ଦେଖ, ଡାକ୍ତର ହିସାବରେ ମୋ ତ ପୁଣି ସୋସାଇଟିରେ ପ୍ରେଷ୍ଟିଜ ଅଛି।
କଣ କହିଲୁ ଭାଇ?
ବର୍ତ୍ତମାନ ଯାହା ପରିସ୍ଥିତିରେ ଏଭଳି ନୁଆଳିଆ ଚାଳ ଘରେ ରହିବା ସମ୍ଭବ ନୁହେଁ। ତା ଛଡ଼ା ମୋ ତ ପୁଣି ସୋସାଇଟିରେ କ୍ୱାଲିଟି ରହିବା ଦରକାର ନା।
କଣ କହିଲୁ ତୁ? କଣ କହିଲୁ ତୁ? କଣ କହିଲୁ ତୁ? ସୋସାଇଟିରେ ପ୍ରେଷ୍ଟିଜ ଅଛି? ହଁ, ତତେ ଏକଥା କହିବାକୁ ଟିକେ ଲାଜ ଲାଗୁନି?
ବାह ଭାଇ ବାହ! ଆରେ ଡାକ୍ତର ଭାଇ, ମନେ ପକା, ଏଇ ନୁଆଳିଆ ଚାଳ ଘରେ ତୋର ଜନ୍ମ, ଏଇ ନୁଆଳିଆ ଚାଳ ଘରେ ପଖାଳ ଖାଇ ତୁ ଡାକ୍ତର ହୋଇଛୁ ଏଇ ଭାଇ ଭାଉଜଙ୍କ ଦାନରେ।
ଚୁପ୍ କର। ତୋର ବକ୍ତବ୍ୟ ଶୁଣିବା ମୋର ଆବଶ୍ୟକ ନାହିଁ।
ଆରେ ଏ ବିଜୁ, ଆରେ ତୁ ଥରେ ତୋ ଭାଇ କଥା ଭାବ, ତୋ ଭଉଣୀ କଥା ଭାବ। ଆରେ ଆମ କଥା ନ ଭାବିଲୁ ନାହିଁ ରେ। ଆରେ ତୁ ଚାକିରି କଲୁ, ତୋ କଥା ତୁ ଭାବିଲୁ, ହେଲେ ତୋ ଭାଇର ଚାକିରି, ତୋ ଭଉଣୀର ବାହାଘର, ଏସବୁ ଭାବିବା କଥା କଣ ତୋର ଆବଶ୍ୟକ ନାହିଁ? ଆବଶ୍ୟକ ନାହିଁ।
ନା, ଆବଶ୍ୟକ ନାହିଁ।
ଆରେ କହ କହ, ତୋର କଣ ଦରକାର? ଆରେ
ତମର କଣ ଦରକାର? ଭଉଣୀ ବାହାଘର, ଭାଇର ଚାକିରି ନା ତମର ପ୍ଲଟ? କୁହ।
ମୋର ପ୍ଲଟ ଦରକାର।
ବିଜୁ,
ବିଜୁ କହୁଛେ, ତମମାନେ ସମସ୍ତେ ଶୁଣ, ତମେ ଯଦି ମତେ ଲକ୍ଷେ ଟଙ୍କା ନ ଦିଅ ତାହେଲେ ଭାବି ନବ ବିଜୁଟା ତମ ପାଇଁ ମରି ଯାଇଛି।
ଭାଇ, ମୁଁ ତମକୁ ହାତ ଯୋଡୁଛି ଭାଇ, ତମେ ଭାଇକୁ ଟଙ୍କା ଦେଇଦିଅ। ମୋର ଚାକିରି ଦରକାର ନାହିଁ ଭାଇ, ମୋର ଚାକିରି ଦରକାର ନାହିଁ।
ନାଇଁ, ଆରେ ମୁଁ ଏ ଘରର ମୁରବୀ, ମୋ ଆଖି ଆଗରେ ସମସ୍ତେ ସମାନ। ମୁଁ କହୁଛି ମୋ ରାଜୁ ଚାକିରି କରିବ।
ଆରେ ତମେ ଖାଇବ ଚାଲ, ଖାଇସାରି ଥଣ୍ଡା ମୁଣ୍ଡରେ କଣ ଏକଥା ଚିନ୍ତା କଲେ ହବନି?
ନା, ପ୍ଲାନ୍
ଭାଇ, କଥା କହିବାର ସୀମା ଟପି ଯାଉଛ ତୁମେ। ତୁମେ ହୁଏତ ଏ ଘରକୁ ଗୋଟାଏ ଟଙ୍କା ନ ଦେଇପାର, କିନ୍ତୁ ଟଙ୍କା ନେବାର ପ୍ରଶ୍ନ ଉଠୁନି।
ଶୁଣ, ତୁମର ଏଇ ଘରେ ଯେତିକି ଅଧିକାର ଅଛି ମୋର ବି ସେତିକି ଅଧିକାର ଅଛି। ତମେ ଯଦି ତମ ଜିଦିରେ ଅଟଳ, ମୁଁ ବି ମୋ ଜିଦିରେ ଅଟଳ। ଆଜି ଏ ଘରେ ତିନି ଭାଗ ହବ।
ଭାଇ।
ମୋ ଭାଗ ମୁଁ ବିକ୍ରୟ କରେ ଭୁବନେଶ୍ୱରରେ ପ୍ଲଟ କିଣିବେ, ପ୍ଲଟ।
ବାহ ବାह ବିଜୁ ବାହ, ବଢିଆ କଥା ପଦେ କହିଲ ତମେ। ଆରେ ଏମିତି କଥା କହିବାକୁ ତମ ମୁହଁରେ ଆସିଲା କେମିତି ବିଜୁ? ଆରେ।
ଆମ ନିୟମ ଭାଇ, ତମେ ଭାଇଙ୍କ କଥାରେ ରାଜି ହେଇଯାଅ, ରାଜି ହେଇଯାଅ।
ଆରେ କେମିତି ରାଜି ହେବି ରେ, କେମିତି ରାଜି ହେବି? ଏତେ ଟଙ୍କା ମୁଁ ଆଣିବି କୋଉଠୁ? ଆଜିକି 3 ମାସ ହେଇଗଲା ଲକଡାଉନ, ମୋର ରୋଜଗାର ହୁଏ ଟଙ୍କାଏ ନାହିଁ। ଆରେ ଘରେ ଖାଇବା ପାଇଁ ଦାନା ଗଣ୍ଡେ ବି ନାହିଁ, ପରିବା ପତ୍ର ନାହିଁ। ହେଲେ ଏଇ ସମୟରେ ମୁଁ ଏତେ ଟଙ୍କା ଆଣିବି କୋଉଠୁ? ଆରେ ଏତେ ଟଙ୍କା ମତେ ଦବ କିଏ? କଣ କରିବି? ମୁଁ ଆଉ କି ବିଚାର କରିବି? କୋଉଠୁ ମୁଁ ଏତେ ଟଙ୍କା ଆଣିବି? ଆରେ ଏତେ ଟଙ୍କା ମତେ ଦବ କିଏ?
ଏଇ ନିଅ ଭାଇ। ଏଇ ନିଅ ଭାଇ, ମୋ ପାଇଁ କିଣା ହେଇଥିବା ଗହଣାଟା ତମେ ବିଜୁ ଭାଇକୁ ଦେଇଦିଅ। ନିଅ ଭାଇ, ନିଅ।
ମୋ ପାଇଁ ଚାକିରି କରିବାକୁ ଯୋଉ ଦେଇଥିଲ 50,000 ଟଙ୍କା, ବିଜୁ ଭାଇକି ଦେଇଦିଅ ଭାଇ, ବିଜୁ ଭାଇକି।
ମୋ ପାଖରେ ତ ଆଉ କିଛି ନାହିଁ, ଏଇ କାନ ଫୁଲ ହଳକ ଅଛି, ଆକୁ ନେଇଯାଅ।
ଏ ଡାକ୍ତର ବାବୁ,
ଆରେ ଆଉ ଠିଆ ହେଇ ରହିଲୁ କାହିଁକି? ତୋ ଭଉଣୀ ବାହାଘର ଗହଣା, ତୋ ଭାଇର ଚାକିରି ପାଇଁ ରଖିଥିବା ଟଙ୍କା, ଆଉ ତୋ ଭାଉଜର ଶେଷ ସ୍ୱପ୍ନ ଏ କାନ ଫୁଲ, ଆକୁ ନେଇ ବିକ୍ରି କରି ତୁ ଭୁବନେଶ୍ୱରରେ ପ୍ଲଟ କିଣ। ଆରେ ନେ, ଆରେ ନେ, କହୁଛି ନେ।
ମୋର କଣ ହେଇଗଲା? ଆଶାର ବୈତରଣୀରେ ନିରାଶାର ଦୁ ଦୁ କରା ଜଙ୍ଗଲ ବାଲିଟା ଶୁଖିଗଲା। ଆଉ ସେଇ ଜଙ୍ଗଲ ବାଲି ଉପରେ ଆମେ ନରସିଂହା ମଣିଷ ଦିଟା ଠିଆ ହେଇଛୁ। ଆମର ନିରୁପାୟ ଛଡ଼ା ଆଉ କିଛି ନାହିଁ ଲୋ ଅନୁ।
ଉଡ଼ିଗଲା। ଆଶା ଭରସା ଦେଇଥିବା ପିଲା ଚଢ଼େଇଟା ବୁଢ଼ା ଚଢ଼େଇକୁ ଛାଡ଼ି ଅନେକ ଦୂରକୁ ଚାଲିଗଲା। ଥରୁଟିଏ ସେ ପଛକୁ ଫେରି ଚାହିଁନି। ମୋ ଭାଇ ଚଢ଼େଇ ଅନାବିଳ ଦିଗନ୍ତକୁ ମୁହଁ କରି ଫେରି ଚାହିଁନି। କାହିଁକି ବା ପଛକୁ ଫେରି ଚାହିଁବ? ଡେଣା ଲାଗିଗଲା, ଉଡ଼ା ଶିଖିଗଲା। ଆଉ ବୁଢ଼ା ଚଢ଼େଇ କଥା କାହିଁକି ବା ମନେ ପକେଇବ? କାହିଁକି ମନେ ପକେଇବ? ତମେ ପରା କହୁଥିଲ, ତୁମ ଭାଇ ଭଉଣୀମାନେ ତୁମ ଭାଇ ଭଉଣୀ ନୁହନ୍ତି, ସିଏ ପରା ହଉଛନ୍ତି ତୁମ ପୁଅ ଝିଅ। ତାଙ୍କରି ମୁହଁକୁ ଚାହିଁ ଆଉ ତମରି କଥା ମାନି ମୁଁ ସବୁଦିନ ପାଇଁ ବାଞ୍ଛ।
ତମେ ଠିକ କହିଛ ଅନୁ, ତମେ ଠିକ କହିଛ। ଆରେ ତମେ ମତେ ତିରସ୍କାର କର, ଦୁଃଖର ହାଟରୁ ସୁଖର ସଉଦା ଟିକେ କିଣିବା ପାଇଁ ଯେତେବେଳେ ପଥବିହୀନ ବାଟୋଇଟା ଯାଉଥିଲା, ତାକୁ ଭାରି ଥକା ଲାଗିଲା। ସେ କଣ କଲା ଜାଣିଛ? ବିଶ୍ୱାସର ବରଗଛ ମୂଳରେ ଟିକେ ଥକା ମାରିବା ପାଇଁ ବସି ପଡ଼ିଲା। ଟିକେ ଥକା ମାରିବ, ପୁଣି ଆଗକୁ ବଢିବ। ହେଲେ ହଠାତ୍ ଅଭିଶପ୍ତ ବରଗଛ ତା ଉପରେ ଭାଙ୍ଗି ପଡ଼ିଗଲା। ବିଚରା ବାଟୋଇଟା। ହେଲେ ଭାଗ୍ୟ ଭଗବାନଙ୍କ ଆଶୀର୍ବାଦ ଛଡ଼ା ତା ପାଖରେ ଉପାୟ କିଛି ନଥିଲା। ଆରେ ଅନୁ, ଆରେ ମୁଁ ହଉଛି ଠିକ ସେମିତି ଗୋଟିଏ ଅଭିଶପ୍ତ ବାଟୋଇ। ମୋର